ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 244କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆମେ ଆଜିର ଫିଟନେସ୍ ପାଇଁ ସମୟ ବାହାର କରିପାରୁନାହୁଁ, ଆସନ୍ତାକାଲିର ଅସୁସ୍ଥତା ପାଇଁ ଆମେ ସେହି ସମୟ ସଞ୍ଚୟ କରୁଛୁ। କଷ୍ଟ ଥାଇ ମଧ୍ୟ ହସି ହସି ବଞ୍ଚିବାର ମାନେ ହିଁ ହେଉଛି ଜୀବନ। ଯିଏ ଦୁଃଖ ଥାଇ ମଧ୍ୟ ହସିପାରେ, ସେ ଦୁନିଆକୁ ହସେଇପାରେ। ସମସ୍ୟା ଯେତେ ବି ବଡ଼ ହୋଇଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ। ପ୍ରକୃତରେ ବିଧିର ବିଧାନରେ ସବୁକିଛି ଅଜବ ଲାଗୁଛି, କାହିଁକି ନା ଏଠି ସମୟର ଅନୁରାଳରେ ଆବଶ୍ୟକତାଟା ଅଭାବରେ ପରିଣତ ହୋଇଯାଉଛି। ଆଜି ମରିଗଲେ କାଲିକି ଦୁଇଦିନ, ମନେ କାହିଁ ବାନ୍ଧୁ ଆଣ୍ଟ, ଜୀବ ଛାଡ଼ିଗଲେ ଅଲୋଡ଼ା ହୋଇବୁ, ଛୁଟିବ ଯେବେ ତୋ ଘଟ। ଜୀବନ ଥିଲେ ଜଞ୍ଜାଳ ଅଛି, କଷ୍ଟ ଅଛି, ଦୁଃଖ ବି ଅଛି, କିନ୍ତୁ ଜୀବନରେ କେବେ ହାର ମାନନ୍ତୁ ନାହିଁ। ଜୀବନକୁ ସଂଘର୍ଷ କରି ବଞ୍ଚିବା ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରାସ୍ତା ଯେତେ ବି କଠିନ ହୋଇଥାଉ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଥିବ, କଠିନ ରାସ୍ତାରେ ବି ଚାଲିବା ସହଜ ହୋଇଯିବ। ଜୀବନରେ ଏମିତି ଗୋଟିଏ ଟାଇମ୍ ଆସିବ, କିଛି ଲୋକ ତୁମ ସହ ଭୁଲ ବିହେଭିୟର କରିଥିବା ପାଇଁ ଅନୁତାପ କରିବେ। ବିଶ୍ୱାସ କର, ଏମିତି ଟାଇମ୍ ନିଶ୍ଚୟ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।